ସେମିତି ଆଜି ଆମମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ହେଇଛି ମହାପ୍ରସାଦ, ଏ ମହାପ୍ରସାଦ ପାଇବାରେ କିଛି ବିଧି ଅଛି। କିଏ କିଏ ଅଛନ୍ତି ମହାପ୍ରସାଦ ଚଟେଇ ପକେଇକି ଆସନ ପକେଇକି ପାଆନ୍ତି। ମହାପ୍ରସାଦକୁ ଆସନ ପକେଇକି ପାଇବା ଅନୁଚିତ। ଇଏ ସାକ୍ଷାତ ମହାପ୍ରଭୁ, ପାଇବା ଅନୁଚିତ, ପାଇବାନି, ଆସନ ପକେଇକି ପାଇବାନି। ଦ୍ୱିତୀୟ କଥା ହଉଛି, ମହାପ୍ରସାଦ ପାଇସାରିବା ପରେ ଯୋଉ ଆମେ ଯିବା ହାତ ଧୋଇବା, କୁଳୁକୁଚା ମାନେ ପକେଇବା, ଢୋକିଦବା। କାହିଁକିନା ଏତିକି ଟିକେ ପାଇବା ପାଇଁ ମଧ୍ୟ ଦେବତା ମାନେ ଅନେଇ ବସିଛନ୍ତି, ଏତିକି ମାତ୍ର ଏତିକି ଟିକେ ପାଇବା ପାଇଁ। ଆପଣ ଦେଖିଥିବେ ସିଂହଦ୍ୱାର ପଟେ ଗଲାବେଳକୁ ବାଁ ପଟେ ଜଣେ ଦେବତା ଅଛନ୍ତି କାଶୀ ବିଶ୍ୱନାଥ, ଦେଖିଥିବେ ବାଁ ପଟେ। ଆଉ କହିବେ ସେ କାହିଁକି ସବୁ ଦେବତା ତ ଭଲ ଭାବରେ ଅଛନ୍ତି, ଏଟା ଗଳିକି କଣ ପାଇଁ ଅଛନ୍ତି, କାହିଁକି ଏମିତି ଅଛନ୍ତି? ତାର ଉତ୍ତର ମଧ୍ୟ ଅଛି। ଦାମ ମାଧୁରୀକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଥରେ ଦେବଦେବ ମହାଦେବ କୈଳାସପତି ଭୂତଭାବନ ଗଙ୍ଗା ଶଙ୍କର ଭଗବାନ ଚାହିଁଲେ ମହାପୁରୁଷ ଜଗନ୍ନାଥଙ୍କର ଦିବ୍ୟ ନିର୍ମାଲ୍ୟ ପ୍ରସାଦକୁ ଟିକେ ପାଇବା ପାଇଁ ଚାହିଁଲେ। ଏ ସମୟରେ ନାରଦ ଦଦାତି ଇତି ନାରଦକୁ ସେ ପଠେଇଲେ, ତମେ ଟିକେ ଯାଅ, ନିର୍ମାଲ୍ୟ ଟିକେ ତମେ ନେଇ ଆସ। ଯାଇକରି ପଠେଇଲେ। ଦେବର୍ଷି ନାରଦ ଯାଇକରି ପହଞ୍ଚି ଦେଖୁଛନ୍ତି କୋଉଠି କା ନିର୍ମାଲ୍ୟ ଥିବ ଟିକେ ପାଇଦେବା। ଦେଖିଲା ବେଳକୁ ଏଇ ସବୁ ଯୋଉ ମା ମାନେ ସବୁ ସେତେବେଳେ କଣ କରୁଥିଲେ, ଶ୍ରୀମନ୍ଦିରକୁ ଆଗରୁ ସବୁ ଝାଡୁ ଝାଡୁ ମାରୁଥିଲେ। ଯେତେବେଳେ ତାଙ୍କର କାମ କରୁଛନ୍ତି, ତାଙ୍କ ସେବା କରୁଛନ୍ତି ମହାପ୍ରଭୁଙ୍କର। ଏଇ ସମୟରେ ଇଏ ଯାଇକି ପଚାରୁଛନ୍ତି, ଆଜ୍ଞା ନିର୍ମାଲ୍ୟ ଟିକେ ମିଳିବ? ଏଠୁ କହିଲେ, ଆରେ ଆମେ ମହାପ୍ରଭୁଙ୍କର ସେବା କରୁଛୁ, ଆମେ ଦେଖୁଛୁ କୋଉଠି କାଳେ ଟିକେ କଣ ଟିକେ ନିର୍ମାଲ୍ୟ ଯଦି ମିଳିବ ତାହେଲେ ଆମର ଟିକେ ଭାଗ୍ୟ ବଦଳିଯିବ, ତମେ ଆସିକି ଆମକୁ କହୁଛ ନିର୍ମାଲ୍ୟ, ଯାଅ ଯାଅ ଯାଅ। ଏଠୁ ଦେବର୍ଷି ନାରଦ କହିଲେ ମିଳିବନି। ଏଠୁ ଇଏ ଦେଖିଲେ ଗୋଟେ ଗୁଞ୍ଜା ନିର୍ମାଲ୍ୟ ଆମ ପାଖରେ ଅଛି, ଦେଖିଲେ ମା ମାନଙ୍କ ପାଖରେ, ଦିଅନ୍ତୁ ଟିକେ ଦିଅନ୍ତୁ। ନା ନା ନା, ୟାକୁ କେବଳ ଆମେ ମା ମାନେ ହିଁ ପାଇବୁ, ପୁରୁଷ ଲୋକମାନଙ୍କୁ ପାଇପାରିବେ, ଖାଲି ନାରୀ ଲୋକମାନେ ହିଁ ପାଇବେ। ସେଠୁ ଇଏ କହିଲେ କଣ ମତେ କଣ ଭାବୁଛ, ମୁଁ କଣ ଚାଲାକ, ମୁଁ କଣ ବୋକା ହେଇଛି? କଣ ଗୋଟେ ଶାଢ଼ୀ ନେଇ ଆସିଲେ। ଦେବର୍ଷି ନାରଦ ନିଜେ ମାନେ ମାଙ୍କ ବେଶରେ ଯାଇକିରି ପହଞ୍ଚିଲେ। ପହଞ୍ଚି ଯାଇକିରି କହିଲେ ଦିଅନ୍ତୁ ଟିକେ। ସେଠୁ ଇଏ କହିଲେ ଆରେ କଣ, କାରଣ ମା ମାନଙ୍କ ଠାରୁ ବାବା ମାନେ ଟିକେ ଡେଙ୍ଗା ଥାନ୍ତି, ମା ମାନେ ଟିକେ ଟେଢା ଥାନ୍ତି, ସେଇଥିପାଇଁ ଇଏ ତ ପୁରା ଏତେ ଡେଙ୍ଗା ଲୋକଟେ, ମା ମାନେ ସବୁ ଆଶ୍ଚର୍ଯ୍ୟ, କଣ ଏତେ ଡେଙ୍ଗା ଲୋକଟେ କଣ ଆସିଛି? ସେଠୁ ତାପରେ ସତ କଥା ଜାଣିଦେଲେ, ନା ନା ନା, ଏ ଦେବର୍ଷି ନାରଦ ସତ କଥା ନିଜେ ମଧ୍ୟ କହିଦେଲେ ଯେ କଥା କଣ କି ମା, ଆଉ ମୁଁ ଟିକେ ଆସିଛି ଏଇଥିପାଇଁ, ତମକୁ ତ କହିଲି, ତମେ ତ ଦେଲନି ମତେ, ମୁଁ ସେଥିପାଇଁ ମୁଁ ଏଇ ରୂପ ନେଲି, ଆଉ କଣ କରିବି? ତମକୁ ମୁଁ ଆସିକି ମାଗିଲି, ତମେ ଦେଲନି, ମା ମାନଙ୍କୁ ତମେ କଣ ଦେବ, ନାରୀ ମାନଙ୍କୁ ତମେ କଣ ଦେବ, ସେଥିପାଇଁ ମୁଁ ନେଲି, ମୁଁ ଦେଲି, ଆଉ କଣ ଧର ତମେ ତ ଦିଅ। ସେଠୁ ଶିବ ଟିକେ ଏତିକି ଟିକେ ମାତ୍ର ପାଇଲେ, ଏତିକି ଟିକେ ଖାଲି ଧରି ସେ ଏତେ ଖୁସି ହେଇଗଲେ, ସିଧା ଯାଇକିରି ପହଞ୍ଚିଲେ କୋଉଠି? ସେ ତ ସବୁବେଳେ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ
ନାରାୟଣ ହରି ହରି,
ଜୟ ଜୟ ନାରାୟଣ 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 ନାରାୟଣ ହରି ହରି, ଜୟ ହୋ।
ଶ୍ରୀମନାରାୟଣ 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 ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ
ଜୟ ହୋ। ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ହରି ହରି।
ହରି ହରି, ଶ୍ରୀମନ ବୋଲ ଦେବସ୍ନାନ ଭଗବାନ କି। ତ ଏଭଳି ଭାବରେ ନାରାୟଣ ନାରାୟଣ ସଂକୀର୍ତ୍ତନ କରିକି ଯାଇକି ପହଞ୍ଚିଲେ। ଏଇ ସମୟରେ ଶିବ ନିର୍ମାଲ୍ୟ ଦେଖି ଅତି ଖୁସି ହେଇଗଲେ, କହିଲେ, ନାରଦ, ମୁଁ ତମ ଉପରେ ବହୁତ କୃତ, ଯାହା ହଉ ତମେ ନିର୍ମାଲ୍ୟ ଟିକେ କାଞ୍ଚନ ନେଇ ଆସିଲ। ଏଇ ସମୟରେ ଉଭୟ ପାଇଛନ୍ତି, କିନ୍ତୁ ମା ଭଗବତୀ ପାର୍ବତୀ ପର୍ବତ ରାଜାଙ୍କର ଯେ କନ୍ୟା ମା ପାର୍ବତୀ ପାଇପାରିଲେ ନାହିଁ। ସେଇଥିପାଇଁ ମା ପାର୍ବତୀ ମନ ଦୁଃଖ କଲେ। ଟିକେ ଶିବଙ୍କୁ ବହୁତ କଥା କହିଲେ, କହିଲେ ହେ ମହାଦେବ, ମୁଁ ଆପଣଙ୍କ ଅର୍ଦ୍ଧ ଶରୀରରେ ବିରାଜ, ମାନେ ଅର୍ଦ୍ଧ ଦେହରେ ବିରାଜମାନ କରିବାରୁ ମୋ ନା ଆପଣଙ୍କର ମତେ ନାଁ ଯେତେବେଳେ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗରେ ବସେ ବୋଲି, କିନ୍ତୁ ଦେଖିଲା ବେଳକୁ ଆପଣ ଏକା ପାଇଗଲେ, ମୋ କଥା ଟିକେ ଭୁଲିଲେନି, ମାନେ ମୋ କଥା ଟିକେ ମନେ ପକେଇଲେ ନାହିଁ, ମତେ ଟିକେ ଦେଲେ। ଏଇ ସମୟରେ ଶଙ୍କର ଭଗବାନ, ଆରେ ଆମେ ଆଉ କୋଉଠୁ, ଆମେ ତ ଦି ଜଣ ଏତିକି ଟିକେ ମାତ୍ର ଥିଲୁ, ସିଏ ଟିକେ ମୁଁ ଟିକେ ଆମେ ପାଇଦେଲୁ, ଆଉ ତାହେଲେ କଣ କରିବୁ? ଏଇ ସମୟରେ ମା ପାର୍ବତୀ ରାଗିକିରି ବସିଲେ, ସ୍ତୁତି କଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱ ଆଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କଲେ। ଏଇ ସମୟରେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ। ପ୍ରକଟ ହେଇକି କହିଲେ ଯେ କଣ ପାଇଁ ସ୍ତୁତି କରୁଥିଲ ମା? ମା ପାର୍ବତୀ କହିଲେ, ଆଜ୍ଞା ଦେଖୁନାହାନ୍ତି, ଶଙ୍କର ଭଗବାନ ମୋ ସ୍ୱାମୀ ନିର୍ମାଲ୍ୟ ଯାଇକି ନାରଦ ଆଣିକି ଶଙ୍କର ଭଗବାନଙ୍କୁ ଦେଲେ, ଶଙ୍କର ଭଗବାନ ଟିକେ ପାଇଲେ, ମତେ ଟିକେ ଦେଲେନି। ଆମେ ସବୁ ଦେବତା ମାନେ ଚାତକ ପରି ଅନେଇ ବସିଛୁ, ଭୃତ୍ୟ ପରି ଅନେଇ ବସିଛୁ, କେତେବେଳେ ଟିକେ ମିଳିବ, ଆଉ ଟିକେ ସେ ଦେଲେନି, ବହୁତ ଦୁଃଖ ହେଲା। ପ୍ରଭୁ କହିଲେ ବ୍ୟସ୍ତ ହେବାର ନାହିଁ, ଆମେ ଗୋଟେ ବ୍ୟବସ୍ଥା କରିବା। ନା କଣ? ନା ତମେ ସ୍ୱୟଂ ବିମଳା ରୂପରେ କ୍ଷେତ୍ର ପାଳିକା ହିସାବରେ ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତାପରେ ଆଗେ ଆମମାନଙ୍କ ପାଖରେ ସମସ୍ତଙ୍କ ପାଖରେ ମହାପ୍ରସାଦ ଲାଗି ସାରିବା ପରେ ତାପରେ ଯାଇକି ଏଇ ଶିବ ଜଗତଙ୍କ ପ୍ରତି ଯୋଉ ଭୁଲ କରିଛନ୍ତି, ୟାକୁ ଗୋଟେ କାମ କରିବା, ସେ ସିଂହଦ୍ୱାର ବାଁ ପାଖରେ ରଖିଦେବା, ସେ ସେତିକି ରୁହନ୍ତୁ, ସେତିକି ସେ ରହିକି ଆମେ ସମସ୍ତେ ଖାଇସାରିବା ପରେ, ପ୍ରସାଦ ପାଇସାରିବା ପରେ ତାଙ୍କୁ ଆଣିକି ଦେବା, ସେ ପାଇବେ, ଆଉ କଣ ଯାହା ଇଚ୍ଛା ସେ ପାଇବେ। ଏଇ ସମୟରେ ମା ପାର୍ବତୀ ବହୁତ ଖୁସି ହେଇଗଲେ। ଆଉ ମା ବିମଳା କ୍ଷେତ୍ରପାଳିକା ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ବିରାଜମାନ ହେଲେ। ଏଇ କ୍ଷେତ୍ର ହଉଛି ଶ୍ରୀକ୍ଷେତ୍ର। ଶ୍ରୀ କହିଲେ ମା ଲକ୍ଷ୍ମୀ, ଆଉ କ୍ଷେତ୍ର କହିଲେ କ୍ଷେତ୍ରାଧୀଶ୍ୱର। ମା ଲକ୍ଷ୍ମୀ ଆଉ କ୍ଷେତ୍ରାଧୀଶ୍ୱର ମିଶିଲେ ଇଏ ହୁଅନ୍ତି ଶ୍ରୀକ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ତ ଠିକ ସେମିତି ଏଇ ଯୋଉ ମହାପ୍ରସାଦର ମହିମା ଆପଣ ସମସ୍ତେ ଶୁଣୁଥିଲେ। ଦେଖନ୍ତୁ, ଶଙ୍କର ଭଗବାନ ମଧ୍ୟ ଏ ନିର୍ମାଲ୍ୟକୁ ଟିକେ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ ସିଏ ମଧ୍ୟ ଚାତକ ପରି ଅନେଇ ବସିଛନ୍ତି। ମା ପାର୍ବତୀ ମଧ୍ୟ ଚାତକ ପରି ଅନେଇ ବସିଛନ୍ତି। ନାରଦ ମଧ୍ୟ ଯାଇକିରି ପୁଣି ତାଙ୍କୁ କେତେ କଷ୍ଟ କରି ସାରିବା ପରେ ପୁଣି ମିଳିଛି। ଇଏ ହଉଛି ଦୁର୍ଲଭ ପ୍ରସାଦ। ଆମମାନଙ୍କୁ ଆଜି କୃପା କରି ମହାପ୍ରଭୁ ଜଗନ୍ନାଥ ଭାଇମାନଙ୍କ ମାଧ୍ୟମରେ, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଜଣକୁ ଜଣକୁ ମାଧ୍ୟମ କରିକି କରନ୍ତି। ଯେ ମହାପ୍ରସାଦ ଆସିଲା, ମାଧ୍ୟମ ଏମାନେ ନା ଭାଇମାନେ, ଆମର ଅନୁଷ୍ଠାନର କର୍ମକର୍ତ୍ତା ମାନେ, ମନୋରଞ୍ଜନ ଭାଇ ଆମର ବସିଛନ୍ତି, ଏମାନେ ସମସ୍ତେ ମାଧ୍ୟମ ନା, ଏମାନେ ମାଧ୍ୟମ ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କର କାମ କରିଛନ୍ତି। ଆପଣମାନେ ଜଗନ୍ନାଥଙ୍କ ସହିତ ୟାଙ୍କ ପାଇଁ ମଧ୍ୟ ହରିବୋଲ ଦବା। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ବୋଲ ଅମ୍ବେ।
ଜୟ।